ଆଲୋଚନା କରିବା ଚୌକିଦାର ବନାମ ବେରୋଜଗାର। ଏହି ପ୍ରସଙ୍ଗ ବର୍ତ୍ତମାନ ସମୟରେ ଜାତୀୟ ରାଜନୀତିକୁ ପ୍ରଭାବିତ କରୁଛି। ଆମ ସହିତ ଅଭିଷେକ ମହାନନ୍ଦ ସାମିଲ ହୋଇଛନ୍ତି, ଆମ ସହିତ ଟଙ୍କଧର ତ୍ରିପାଠୀ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ମହାନନ୍ଦ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରକୃତରେ ଚୌକିଦାର ପ୍ରସଙ୍ଗ ଆପଣଙ୍କୁ ସବୁଠୁ ବେଶୀ ପ୍ରଭାବିତ କଲା କି, ଯେଉଁଥିପାଇଁ ବେରୋଜଗାରର ମୁଦ୍ଦା ଆପଣଙ୍କୁ ଉଠାଇବାକୁ ପଡ଼ିଲା?
ଦେଖନ୍ତୁ, ବେରୋଜଗାରର ମୁଦ୍ଦା ତ ଆମେ ମୂଳରୁ ଉଠେଇଛୁ। ଯେତେବେଳୁ ସରକାରରେ ଆସିଛନ୍ତି ବିଜେପି 2014 ପରେ, ସେ କହିଥିଲେ 2 କୋଟି ଚାକିରି ସୁଯୋଗ ଜେନେରେଟ୍ କରିବେ ବୋଲିକିରି।
ଆଚ୍ଛା,
କିନ୍ତୁ ଆପଣ ଯଦି ଦେଖିବେ, ମୋ ପ୍ରଥମ ଇୟର ତାଙ୍କର ଯେତେବେଳେ ହେଇଥିଲା 2015ରେ, ମାତ୍ର 1,35,000 ଚାକିରି ସେ କ୍ରିଏଟ୍ କରିପାରିଲେ as against 2 crore jobs। ଆଉ ଏବଂ ଯେଉଁ ବେରୋଜଗାର କଥା ସିଏ ଦେଖିଲେ ଟ୍ୱିଟର, ଯେଉଁ ଆପଣ ଟ୍ୱିଟରକୁ ନେଇକି କହୁଛନ୍ତି, ପ୍ରଥମ କଥା ହେଲା ଆପଣ ଆଶ୍ଚର୍ଯ୍ୟ ନୁହଁ କି ସେ ନିଜକୁ ଚୌକିଦାର ବୋଲି ଆକ୍ସେପ୍ଟ କଲେ, ଯେତେବେଳେ ସାରା ଦେଶ କହିଲା ଚୌକିଦାର ଚୋର?
ରାଇଟ୍। ଏଇଟା କଂଗ୍ରେସ କହିଥିଲା।
ଆଜ୍ଞା, କଂଗ୍ରେସ ତ କହୁଛି, କଂଗ୍ରେସ କହୁଛି ଏବଂ କଂଗ୍ରେସ କହୁଛି ବିନା ତଥ୍ୟରେ କହୁନି, ବିନା କିଛି ଆଧାରରେ କହୁନାହିଁ।
ଆଚ୍ଛା ଆଚ୍ଛା।
ଯେତେବେଳେ ସେ ନିଜକୁ ଚୌକିଦାର କହିଥିଲେ, ଚୌକିଦାରର କାମ କ'ଣ କହିଥିଲେ ଏବଂ ଦେଶକୁ ବତେଇ ଦେଇଥିଲେ ସେ ଚୌକିଦାର କାହିଁକି ନିଜକୁ କହୁଛନ୍ତି।
ଆଚ୍ଛା।
କିନ୍ତୁ ଗୋଟିଏ ପରେ ଗୋଟିଏ ଯେତେବେଳେ ସମସ୍ୟା ସୃଷ୍ଟି ହେଲା, ଯେତେବେଳେ ଚୌକିଦାର ଚୌକନା ରହିବା କଥା, ସେତେବେଳେ ସେ ଆଖି ବୁଜି ଦେଇଥିଲେ।
କିନ୍ତୁ ଏଇ ଚୌକିଦାର ପ୍ରସଙ୍ଗ ଟ୍ରେଣ୍ଡ କଲା ଟ୍ୱିଟରରେ, ଏହାକୁ ନେଇ ଲୋକମାନେ ନିଜର ମତ ରଖିଲେ।
ନିଶ୍ଚିତ ଭାବେ ଟ୍ରେଣ୍ଡ କରିବ, ନିଶ୍ଚିତ ଭାବେ ଟ୍ରେଣ୍ଡ କରିବ ଏବଂ ସିଏ ବାଧ୍ୟ ହେଲେ, ଆପଣ ନିଜେ ଚିନ୍ତା କରନ୍ତୁ, ସିଏ ନିଜେ ବାଧ୍ୟ ହେଲେ। ଆପଣ ଟ୍ୱିଟରରେ ଖାଲି ଗୋଟେ ସର୍ଚ୍ଚ ମାରନ୍ତୁ ଏବଂ ଚୌକିଦାର ଲେଖନ୍ତୁ। ସେ ଚୌକିଦାର ଯେତେବେଳେ ଆପଣ ଲେଖିବେ, ସର୍ଚ୍ଚ ମାରିବେ, ପୁରା ଏଣ୍ଟାୟାର ବିଜେପିର ଲିଷ୍ଟ ପଳେଇ ଆସୁଛି ସେଥିରେ।
ଆଚ୍ଛା।
ସେ ନିଜେ ତ ହେଲେ ଚୌକିଦାର, ସେ ତାଙ୍କ ସବୁ ନିଜର ଯେତିକି ମାନେ ବିଜେପି କର୍ମକର୍ତ୍ତାଙ୍କୁ ଚୌକିଦାର କରିଦେଲେ।
ଆଉ ଆପଣ ବି ସେଇ ଧାରାରେ ଆଗକୁ ବଢିଲେ, ଯେତେବେଳେ ବେରୋଜଗାରକୁ କଂଗ୍ରେସର ତମାମ ନେତୃବୃନ୍ଦ ନିଜର ଟ୍ୱିଟର ହ୍ୟାଣ୍ଡେଲ ସାମ୍ନାରେ ବେରୋଜଗାର ଲେଖିଦେଲେ।
ତାଙ୍କୁ ମନେ ପକେଇଦେଲୁ ଯେ ଦେଶରେ ବେରୋଜଗାରୀ ଅଛି, ଦେଶରେ ବେରୋଜଗାର ଅଛନ୍ତି ଏବଂ ଆଉ ଥରେ ମନେ ପକେଇ ଦଉଛୁ ଯେ ଚୌକିଦାର ଚୋର।
ଆଚ୍ଛା। ସାର୍, ଆପଣଙ୍କୁ ଏଇଟା କରିବା ଅପେକ୍ଷା ସାଧାରଣ ଜନତା ମାନେ ଯଦି ଏଇଟା କରିଥାନ୍ତେ, ଏଇଟା ଆହୁରି ସ୍ୱାଭାବିକ ଭାବରେ ଗୋଟିଏ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତା କି?
କାରଣ ଦେଖନ୍ତୁ, ସାଧାରଣ ଜନତା ବି ଏଥିରେ ସାମିଲ ହେଉଛନ୍ତି। ଆପଣ ଯଦି ଟ୍ୱିଟର ଟ୍ରେଣ୍ଡ ଦେଖିବେ, ଖାଲି ତ ସେଠି ରାଜନୈତିକ ଲୋକ ଖାଲି କରୁନାହାନ୍ତି।
ରାଇଟ୍।
ଟ୍ୱିଟର ଟ୍ରେଣ୍ଡ ଯେତେବେଳେ ହୁଏ, ଟ୍ୱିଟର ଟ୍ରେଣ୍ଡରେ ବହୁତ ଯୁବକ ମାନେ ଏବଂ ବହୁତ ଟ୍ୱିଟର ଆକ୍ଟିଭ ମାନେ ସେଥିରେ ଇନଭଲ୍ଭ ହୁଅନ୍ତି।
ନାଇଁ, ମୁଁ ଯେଉଁ କଥା ଆପଣ କହିଲେ, ଭାରତୀୟ ଜନତା ପାର୍ଟିର ନେତାମାନେ ସେମାନଙ୍କର ନାଁ ସାମ୍ନାରେ ଚୌକିଦାର ଲଗାଇଲେ, ସେମିତି ଭାରତୀୟ ବା କଂଗ୍ରେସର ନେତାମାନେ ନିଜର ନାଁ ସାମ୍ନାରେ ବେରୋଜଗାର ଲଗାଇଲେ। ଅର୍ଥାତ୍ ପ୍ରଶ୍ନ ଉଠୁଛି, ଆଜିର ଦିନରେ ହାର୍ଦ୍ଦିକ ପଟେଲ ବେରୋଜଗାର, ଆଜିର ଦିନରେ ରାହୁଲ ଗାନ୍ଧୀ ବେରୋଜଗାର, ଆଜିର ଦିନରେ କଂଗ୍ରେସର ସେଇ ତମାମ ନେତୃବୃନ୍ଦ ବେରୋଜଗାର କି?
ଏଇଟା ମନେ ପକେଇଦେବା ପାଇଁ କି ଯେ ଦେଶରେ ବେରୋଜଗାରୀ ଅଛି, ଦେଶରେ ସେ ଯାହା କହିକି ସରକାରକୁ ଆସିଥିଲେ ଏବଂ ନିଶ୍ଚିତ
ସାର୍, ଏକ୍ଜାକ୍ଟଲି, ଯଦି ଦେଶରେ ବେରୋଜଗାରୀ ଅଛି ତାହେଲେ ସାଧାରଣ ଜନତା ନିଜ ଟ୍ୱିଟର ହ୍ୟାଣ୍ଡେଲ ସାମ୍ନାରେ ବେରୋଜଗାର ଲଗାଇଥାନ୍ତେ, ଏଥିପାଇଁ କଂଗ୍ରେସ ମନେ ପକାଇବାକୁ ପଡ଼ିନଥାନ୍ତା।
ବହୁତ ଲୋକ ଲେଖିଛନ୍ତି, ବହୁତ ଲୋକ ଲେଖିଛନ୍ତି, ବହୁତ ଲୋକ ଲେଖିଛନ୍ତି।
କଂଗ୍ରେସ ସେଇ ଧାରା ଆରମ୍ଭ କଲା ସାର୍, ଇଏ ଗୋଟେ ରାଜନୈତିକ ଉଦ୍ଦେଶ୍ୟ।
ସିଏ ଯେଉଁଭଳି ଭାବେ କହୁଛନ୍ତି ଯେ ଲୋକେ, ସାଧାରଣ ଜନତା ଲେଖୁଛନ୍ତି ଚୌକିଦାର, ତ ଆପଣ ବି ନିଜେ ଚିନ୍ତା କରନ୍ତୁ, ଯାଇକି ସର୍ଚ୍ଚ ମାରନ୍ତୁ, ବହୁତ ଏମିତି କମନ ପିଲା, କମନ ୟୁଥ୍ ଲେଖିଛନ୍ତି।
ଏକ୍ଜାକ୍ଟଲି।
ସେଟା ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ଉଠୁଛି ଏମିତି କ'ଣ ହେଇଗଲା ତାଙ୍କୁ ଲେଖିବାକୁ ପଡ଼ିଲା ଚୌକିଦାର।
ଏମିତି କଣ ହେଇଗଲା ଯେ ଆପଣଙ୍କୁ ଲେଖିବାକୁ ପଡ଼ିଲା ବେରୋଜଗାର?
ଆମେ ମନେ ପକେଇଦେଲୁ ସରକାରକୁ, ଆମେ ସରକାରକୁ ମନେ ପକେଇଲୁ ଯେ ବେରୋଜଗାରୀ ଅଛି।
ସରକାର ମଧ୍ୟ। ଆଚ୍ଛା
ସିଏ ଯୋଉ ପ୍ରସଙ୍ଗକୁ ଭଟକଉଛନ୍ତି, ଲୋକଙ୍କ ସାମ୍ନାରେ ଯୋଉ ପ୍ରସଙ୍ଗ ଅଛି ତାକୁ ଭଟକେଇକି ସିଏ ଅନ୍ୟ କଥା ଉପରେ ନେଇକି ଆଲୋଚନା କରୁଛନ୍ତି।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ପ୍ରକୃତରେ ମୁଦ୍ଦା ବର୍ତ୍ତମାନ ସମୟରେ ଚୌକିଦାର ଓ ବେରୋଜଗାର ଉପରେ ହେବାକୁ ଯାଉଛି। ଯେଉଁ କଥା ଚାଏବାଲାର 2014ର ପ୍ରସଙ୍ଗ ଆପଣଙ୍କୁ ଠିକ୍ ସୁହାଇଲା କି, ଯେତେବେଳେ ଚୌକିଦାର ଚୋର ହେର ଗୋଟିଏ ନାରା ଆସିଲା ଆଉ ତାପରେ ଚୌକିଦାର ହିସାବରେ ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ ନିଜକୁ ଉପସ୍ଥାପନ କଲେ?
ସ୍ୱୟଂ ବାବୁ, 2014 ମସିହା ନିର୍ବାଚନ ସମୟରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଯେତେବେଳେ ଭାରତବର୍ଷର ଜନସାଧାରଣଙ୍କ ନାଗରିକଙ୍କ ସାମ୍ନାରେ ସେ କହିଥିଲେ, ମୁଁ ଚୌକିଦାର, ଆପଣମାନଙ୍କର ଚୌକିଦାର ହିସାବରେ କାମ କରିଥିବି।
ଆଚ୍ଛା।
ସେ ମନେ ପକାନ୍ତୁ, ସେତେବେଳେ ଯେଉଁମାନେ 2G scam କରିଥିଲେ, ଯେଉଁମାନେ କୋଇଲା ଦୁର୍ନୀତି କରିଥିଲେ, ଯେଉଁମାନେ ଆଦର୍ଶ ଘୋଟାଲା କରିଥିଲେ, ଯେଉଁମାନେ ଘୋଟାଲାର ସରକାରରେ ଥିଲେ, ସାରା ଭାରତବାସୀଙ୍କୁ ବିଶ୍ୱାସ ଦେବା ପାଇଁ ଆପଣଙ୍କର ଛୋଟ ଖଜଣା ପଇସାର ଆପଣଙ୍କର ଭାରତବର୍ଷରେ ମୁଁ ଭାରତବର୍ଷର ଚୌକିଦାର ହିସାବରେ କାମ କରିବି, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ।
କିନ୍ତୁ ଚୌକିଦାର ଚୋର ହେ ହିସାବରେ ଉପସ୍ଥାପନ କରିଦେଲା କଂଗ୍ରେସ।
ଏବଂ ଚୌକିଦାର ଚୋର କହିକିରି କିଏ କହିଲା?
କଂଗ୍ରେସ କହିଲା ଯେ ଚୌକିଦାର ଚୋର ଅଟେ।
ଯିଏ ଏ ଦେଶକୁ ଲୁଟିଲା, ଯିଏ ଏ ଦେଶର ଖଜଣା ପଇସାକୁ ଲୁଟିଲା, ଯିଏ 2G scam କଲା, ଯିଏ ଆପଣଙ୍କର ଆଦର୍ଶ ଘୋଟାଲା କଲା, ଯିଏ କୋଇଲା ଘୋଟାଲା କଲା,
2G ତ ସ୍କାମ୍ ହିଁ ନୁହଁ।
ଆଚ୍ଛା।
ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ଘୋଟାଲା ପରେ ଘୋଟାଲା ଯିଏ କରିଛି, ଆଜି ଚୌକିଦାର ଚୋର କହୁଛି।
ତ ପ୍ରକୃତରେ ଚୌକିଦାର ବର୍ତ୍ତମାନ ସମୟରେ ଚୋର ହିସାବରେ ଯେତେବେଳେ ରାହୁଲ ଗାନ୍ଧୀ ଅଭିଯୋଗ ଆଣୁଛନ୍ତି, ସବୁଠାରୁ ବଡ଼ ପ୍ରସଙ୍ଗ ଆସୁଛି ରାଫେଲ, ତାପରେ ପ୍ରସଙ୍ଗ ଆସୁଛି ନୀରବ ମୋଦି, ତାପରେ ପ୍ରସଙ୍ଗ ଆସୁଛି ବିଜୟ ମଲ୍ୟା, ମେହୁଲ ଚୋକସି, ଏମାନଙ୍କର ନାଁ ଯେତେବେଳେ ଆଗକୁ ବଢୁଛି ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ଚୌକିଦାର ଚୋର ହେ ବୋଲି କଂଗ୍ରେସ ତରଫରୁ କୁହାଯାଇଛି। ଏଠି ଚୌକିଦାର କଣ କରୁଥିଲେ?
ସ୍ୱୟଂ ବାବୁ, ପାର୍ଲାମେଣ୍ଟ ଭିତରେ କିଭଳି ଭାବରେ ରାଫେଲ ମାମଲାରେ ରାଫେଲରେ ତଥ୍ୟ ରଖିପାରିଲେ ନାହିଁ କଂଗ୍ରେସ ପାର୍ଟି ଏବଂ ପଳାୟନ ପନ୍ଥୀ ହେଲେ, ଇଏ ସାରା ଭାରତବର୍ଷ ଦେଖିଛନ୍ତି। ଏବଂ ତାପରେ ପରେ ସୁପ୍ରିମକୋର୍ଟର ଯୋଉ ଜଜମେଣ୍ଟ ଆସିଲା ରାଫେଲ ଉପରେ, ସେଥିରେ ମଧ୍ୟ କଂଗ୍ରେସର ଅସଲ ଚେହେରା ଖୋଲି ଯାଇଛି।
କିନ୍ତୁ ମୁଁ ଆଶା କରିବି
ତେଣୁ କେବଳ ଯେ
ତାହେଲେ ଜେପିସି
ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ,
ଖାଲି ଦୁର୍ନୀତିର
କାହିଁକି
ଆପଣ
ଆରୋପ ଲଗେଇଲେ ହୁଏ ନାହିଁ।
ଆପଣ ଲଗେଇଲେ ନାହିଁ?
ଦ ହିନ୍ଦୁରେ ଯୋଉ ରିପୋର୍ଟ ପ୍ରକାଶ ପାଇଲା ବା ତାପରେ ଆଟର୍ଣ୍ଣି ଜେନେରାଲ ଯୋଉ ତଥ୍ୟ ଉପସ୍ଥାପନ କଲେ ସୁପ୍ରିମ କୋର୍ଟରେ, ଇଏ ଗୋଟିଏ ଭିନ୍ନ ଦିଗକୁ ସାମ୍ନାକୁ ନେଇ ଆସିଲା।
ଇଏ ଫ୍ରଷ୍ଟ୍ରେଟେଡ, କନଫ୍ୟୁଜ ନେତା, ଫ୍ରଷ୍ଟ୍ରେଟେଡ ହେଇ ଆପଣଙ୍କର ଗୋଟିଏ ପରେ ଗୋଟିଏ ଯିଏକି ଭାରତବର୍ଷକୁ ଦୁର୍ନୀତିରେ ବିକ୍ରି କରିଦେଇଛନ୍ତି କଂଗ୍ରେସ ଦଳ।
ତ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ଚୌକିଦାର ପ୍ରସଙ୍ଗକୁ କାହିଁକି ଆପଣମାନେ ସେତେ ପ୍ରାଧାନ୍ୟ ଦେଲେ? ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ପ୍ରସଙ୍ଗ ପ୍ରଭାବିତ କରୁନାହିଁ, ଯଦି ଭାରତୀୟ ଜନତା ପାର୍ଟିକୁ ଏହି ପ୍ରସଙ୍ଗ ପ୍ରଭାବିତ କରୁନାହିଁ, ତାହେଲେ ଚୌକିଦାର ପ୍ରସଙ୍ଗକୁ କାହିଁକି ଗୁରୁତ୍ୱ ଦେଉଛି ଭାରତୀୟ ଜନତା ପାର୍ଟି 2019ରେ?
ସ୍ୱୟଂ ପ୍ରକାଶ ବାବୁ, ଚୌକିଦାର କଥା ଆଜିର ନୁହେଁ, ମୁଁ ଆପଣଙ୍କୁ ସେଥିପାଇଁ ମନେ ପକେଇଲି। 2014 ମସିହାରେ ନିର୍ବାଚନ ପ୍ରଚାର ସମୟରେ ନରେନ୍ଦ୍ର ମୋଦି ସେତେବେଳେ କହିଥିଲେ, ମୁଁ ଏ ଦେଶର ଚୌକିଦାର ହିସାବରେ କାମ କରିବି, ଚୌକିଦାର ହିସାବରେ ଯେଉଁମାନେ ଖଜଣା ଲୁଟିଛନ୍ତି ଗୋଟେ ଗୋଟେ କରି ବାହାର କରିବି, ଭାରତବର୍ଷର ସାଧାରଣ
ତ ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାଁ
ତ
ନାଗରିକମାନଙ୍କର
ସାମ୍ନାରେ ଚୌକିଦାର ଲେଖା
କଲେନି କାହିଁକି
ଖଜଣା ପଇସାକୁ ଲୁଟି କରି କଂଗ୍ରେସ
ହେଇଥାନ୍ତା, ସେତେବେଳେ ଅମିତ ଶାହଙ୍କ ନାଁ
ଚୌକିଦାର?
ନେତୃତ୍ୱରେ ଯେଉଁ ସରକାର, ୟୁପିଏ ସରକାର ଚାଲିଥିଲା, ଯେଉଁ ହିସାବରେ ଲୁଟିଥିଲା, ଆପଣଙ୍କୁ ତାକୁ ଦେଖିବି, ଫେରେଇକି ଆଣିବି।
ସାମ୍ନାରେ ଚୌକିଦାର ଲେଖା ହେଇଥାନ୍ତା। ଇଏ 2019 ନିର୍ବାଚନ ପୂର୍ବରୁ ଲେଖିବାର ଅର୍ଥ କଣ? ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ଯଦି ଏଇଟା ଠିକ ଅଛି, 2014 ମସିହାରେ ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦି କହିଥିଲେ, ଏକଥା ସମସ୍ତେ ଜାଣିଛନ୍ତି, କିନ୍ତୁ ସେବେଠାରୁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କର ନାଁ ସାମ୍ନାରେ ଚୌକିଦାର ଲେଖା ହେଇଥାନ୍ତା। ଟଙ୍କଧର ତ୍ରିପାଠୀଙ୍କର ନାଁ ସାମ୍ନାରେ ଆଜି ଚୌକିଦାର ଲେଖାଯାଇଛି, 2014 ମସିହାରୁ ଲେଖା ହେଇଥାନ୍ତା। 2019 ନିର୍ବାଚନ ପୂର୍ବରୁ କଣ ପାଇଁ? କାହିଁକି ନା ଚୌକିଦାର ପ୍ରସଙ୍ଗ ଆପଣଙ୍କୁ ପ୍ରଭାବିତ କରିଛି କି ଶ୍ରୀଯୁକ୍ତ ତ୍ରିପାଠୀ?
ନା, ଚୌକିଦାର ପ୍ରସଙ୍ଗ ନୁହେଁ, ଭାରତବର୍ଷର ସାଧାରଣ ନାଗରିକ ଜାଣନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କହିଥିଲେ ମୁଁ ଆପଣଙ୍କର ଚୌକିଦାର ହିସାବରେ କାମ କରିବି ଏବଂ ଭାରତର ଅର୍ଥକୁ ଯେଉଁମାନେ ଲୁଣ୍ଠନ କରିଛନ୍ତି ସେଭଳିଆ ଲୁଣ୍ଠନ ହେବାକୁ ଦେବି ନାହିଁ, ଯେଉଁମାନେ ଲୁଣ୍ଠନ କରିଛନ୍ତି ତାକୁ ଜେଲ ଭିତରକୁ ପସେଇବି।
ଓକେ ଓକେ
କଲେନି କାହିଁକି?
ଆଜି ପୁଣି ସେ ଚୌକିଦାର, ଆପଣ ଯେଉଁ ଚୌକିଦାରକୁ ଭୋଟ ଦେଇଥିଲେ ସେ ଚୌକିଦାର ଚୌକନ୍ନା ଅଛି, ସେ ଚୌକିଦାର ମଜବୁତ ଅଛି, ସେ ଚୌକିଦାର ଚୌକନ୍ନା ଅଛି।
ଶ୍ରୀଯୁକ୍ତ ମହାନନ୍ଦ, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଯେ 2014ରେ ମଣିଶଙ୍କର ଆୟର ଯେଉଁ ଭୁଲଟି କରିଥିଲେ, 2014ରେ ମଣିଶଙ୍କର ଆୟର ଯେଉଁ ଭୁଲ କରିଥିଲେ, ଆଜିର ଦିନରେ 2019ରେ କଂଗ୍ରେସ ପାର୍ଟି ଠିକ ସମାନ ଭୁଲ କରୁଛି କି ଚୌକିଦାର ପ୍ରସଙ୍ଗରେ ସାର୍?
ଆପଣଙ୍କୁ ଯେଉଁଭଳି ଭାବରେ ଭାରତବର୍ଷରେ ନାଗରିକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା ସେଇ ହିସାବରେ ଆପଣଙ୍କ ଚୌକିଦାର ସଜଗ ଅଛି, ଆଜି ଜଣାଇ ଦେବାକୁ
ଶୁଣନ୍ତୁ, ପ୍ରଥମ କଥା ହେଲା ମୁଁ କହିଦିଏ,
ଆଜ୍ଞା ସାର୍, ପ୍ଲିଜ କଣ୍ଟିନ୍ୟୁ କରନ୍ତୁ।
ଚାହେଁ।
ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଫେରୁଛି। ହଁ, ଶ୍ରୀଯୁକ୍ତ ମହାନନ୍ଦ।
ପ୍ରଥମ କଥା ହେଲା ଆପଣ ଯୋଉ କଥାଟି କହିଲେ ମୁଁ ଏକମତ, ସେଥିରେ ସହମତ। ଯଦି ସିଏ ଚୌକିଦାର କହିକି ଆସିଥିଲେ ସତ୍ତାକୁ, 5 ବର୍ଷ ତାଙ୍କୁ ଲାଗିଲା ଚୌକିଦାରର ଗୋଟେ ତାଙ୍କର ମାନେ ଆଡ୍ କରିବାକୁ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଲୋକଙ୍କୁ ଜଣେଇବା ପାଇଁ ଆମେ ଚୌକିଦାର। ଯଦି ଚୌକିଦାର ସିଏ ଥିଲେ, ପ୍ରଥମ କଥା ତ ଚୌକିଦାର କିଏ ରଖେ?
ମହାନନ୍ଦ ବାବୁ, ସେଠି ଚୌକିଦାର
ସାର୍, ମୁଁ ଆସୁଛି ଆପଣଙ୍କ
ଚୌକିଦାର କିଏ ରଖେ?
ଆମେ ଆଡ୍
ପାଖକୁ। 1 minute sir, sir, 1 minute, ମୁଁ ଆପଣଙ୍କ ପାଖକୁ
ପ୍ରଥମ କଥା ହେଲା ଚୌକିଦାର କୋଉଠି ରୁହନ୍ତି?
କିଭଳି ଭାବରେ କାମ
ଆସୁଛି।
ଚୌକିଦାର ଯୋଉଠି ରୁହନ୍ତି ସେଠି ଜଗିବା ପାଇଁ ରୁହନ୍ତି।
କରାହେଇଛି ତାକୁ ଦେଖାଯାଏ। ଆଉ ଚୌକିଦାର ପ୍ରଶ୍ନ କିଏ ଉଠାଉଛି ସ୍ୱୟଂ ପ୍ରକାଶ ବାବୁ?
ସିଏ ଜଗିବା ପାଇଁ ରୁହନ୍ତି ଏବଂ ଜଗନ୍ତି କୋଉଠି?
ଯେଉଁମାନେ ଭାରତବର୍ଷର ଖଜଣାକୁ ଲୁଣ୍ଠନ କଲେ, ଯେଉଁମାନେ ଭାରତବର୍ଷର ସାଧାରଣ ନାଗରିକର
ଯୋଉଠି କିଛି, ଆଜ୍ଞା ଶୁଣନ୍ତୁ ଟିକେ, ମୁଁ କହିଦିଏ, ଆପଣ କହିବେ, ମୋ କହିଲା ପରେ କହିବେ ଆପଣ,
ଶ୍ରୀଯୁକ୍ତ ମହାନନ୍ଦ, ମୁଁ ଗୋଟେ ମିନିଟ୍ରେ ଆପଣଙ୍କ ପାଖକୁ ଆସୁଛି।
ଖଜଣା ପଇସାକୁ ଲୁଣ୍ଠନ କଲେ, ସେମାନେ ପ୍ରସଙ୍ଗ ଉଠାଉଛନ୍ତି।
ମୁଁ କହିଦିଏ, ଆପଣ କହିବେ, ଆପଣଙ୍କୁ ବି ସମୟ ମିଳିବ।
ଶ୍ରୀଯୁକ୍ତ ତ୍ରିପାଠୀ, ସରି, ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ମହାନନ୍ଦ।
ପ୍ରଥମ କଥା ହେଲା ଚୌକିଦାର କୋଉଠି ରୁହନ୍ତି, କୋଉଠି ଆପଏଣ୍ଟ ହୁଅନ୍ତି ଚୌକିଦାର?
ହଁ, ଆଚ୍ଛା,
ଯୋଉଠି କିଛି ବଡ଼ ଖଜଣା ଥାଏ ତାରି ବାହାରେ ଜଗୁଆଳି ବୋଲି ଠିଆ ହୁଅନ୍ତି ଏବଂ ଜଗନ୍ତି।
ରାଇଟ୍।
ତ କଥା ହେଲା କାହାକୁ ଜଗୁଥିଲେ? ଯଦି ଦେଶକୁ ଜଗୁଥିଲେ ତାହେଲେ ଦେଶର ପଇସାକୁ ଲୁଟିକି କୋଉଭଳି ଭାବେ ଏଇସବୁ ନୀରବ ମୋଦି, ବିଜୟ ମାଲିଆ ଏସବୁ ପଳେଇଲେ, କୋଉଠି ଫେରୁଛନ୍ତି?
ଫେରୁଛନ୍ତି ସାର୍ ସେମାନେ? ନୀରବ ମୋଦି ଆଜି ଗିରଫ ହେଇଛନ୍ତି
ନୀରବ ମୋଦି ଗିରଫ ହେଇଛନ୍ତି, ଆପଣ ନିଜେ ଦେଖୁଛନ୍ତି। ବିଜୟ ମାଲିଆ 18 ମାସ ହେଲାଣି ବୁଲୁଛନ୍ତି, ଟିଭିରେ ଦେଖୁଛନ୍ତି ଆପଣ, ସେ ଫେରିଲେଣି କି?
ସାର୍। ସେ ବି ଭାରତୀୟ ସରକାର ତାଙ୍କୁ ଦାବି କରିଛନ୍ତି ଯେ ସେମାନଙ୍କୁ ଫେରେଇକି ଅଣାଯିବ।
ମୋ କଥା ହେଲା ହଁ ଠିକ ଅଛି, ଫେରିଲେ ତ ଭଲ, ଫେରିଲେ ତ ଭଲ, କିନ୍ତୁ ଫେରିବା ମାନେ ନୁହଁ ଯେ ଚୌକିଦାର ନେଇକି ଆଇଲେ।
ଫେରିଲା ମାନେ ଭାରତୀୟ ସାର୍, ଫେରିଲା ମାନେ ଭାରତୀୟ କଂଗ୍ରେସ ମାନିବ କି ଯେ ବିଜେପି ଚୌକିଦାର?
ନିଶ୍ଚିତ ଶୁଣନ୍ତୁ, କେମିତି ଆପଣ ଯଦି ଆଜି କହିବେ ଏଇଟା ବା ଚାପ ପଡୁଛି, ବିରୋଧୀ ଦଳର ଚାପ ପଡ଼ିକି ଆଜି ହେଇଛି। ଆଜି ଟାଇମ୍ସ ଅଫ୍ ଇଣ୍ଡିଆ ଯାଇକି ତାଙ୍କୁ ଯାଇକି ତାଙ୍କର ପ୍ରତିନିଧି ଯାଇକି ଯେତେବେଳେ ଧରିଲେ, ଯେତେବେଳେ 10 ଲକ୍ଷ ଟଙ୍କାର କୋଟ୍ ପିନ୍ଧିକି ଜ୍ୟାକେଟ ପିନ୍ଧି ବୁଲୁଥିଲେ, ରାସ୍ତାଘାଟରେ ବୁଲୁଥିଲା, ଯେତେବେଳେ ଧରିଲେ ତାକୁ, ତାପରେ ଚାପ ପଡ଼ିଛି।
ଆଚ୍ଛା, ଟେଲିଗ୍ରାଫ, ହଁ,
ଏତେ ଦିନ ଯାକ କୋଉଠି ଥିଲା ଏ ସରକାର?
ଆଚ୍ଛା,
ଯେତେବେଳେ ମାଗୁଥିଲେ, ଯେତେବେଳେ Britain government was asking for ମାନେ more information to government of India, କାହିଁକି ଦଉନଥିଲେ?
ଆଚ୍ଛା, ଆଚ୍ଛା।
କାହିଁକି? ଏ ଚାପରେ ହେଇଛି।
ତ ଦେଶରେ ଯେତେବେଳେ ଚୌକିଦାର ଚୋର ହିଁ ଆପଣ କହୁଛନ୍ତି, ସେତେବେଳେ ଚୌକିଦାର ପ୍ରସଙ୍ଗ ଉଠାଉଛନ୍ତି ନରେନ୍ଦ୍ର ମୋଦି, କିନ୍ତୁ ଇଏ ଗୋଟେ ବଡ ନିର୍ବାଚନୀ ମୁଦ୍ଦା ପାଲଟିଗଲା।
ଦେଶରେ ବିରୋଧୀ ଦଳ ଅଛି, ଚାପ ଅଛି, ସେଇଥିପାଇଁ ହଉଛି।
ଇଏ ନିର୍ବାଚନୀ ମୁଦ୍ଦା।
ତାଙ୍କୁ କୋଉଠି ନା କୋଉଠି ବାଧିଛି। ଆପଣଙ୍କୁ ମୁଁ ସତ କଥା କହୁଛି, କୋଉଠି ନା କୋଉଠି ବାଧୁଛି ଏବଂ ଜାଣିଛନ୍ତି ଯେ ଲୋକେମାନେ ଏଇ ଯୋଉ ଚୌକିଦାର ପ୍ରସଙ୍ଗ, ଆପଣ ଗଳି କନ୍ଦିରେ ଯାଇକି ଛୋଟ ଛୁଆଙ୍କୁ ପଚାରୁନାହାନ୍ତି, ଚୌକିଦାର କହିବେ, ସାମ୍ନାରୁ କହିବେ ଚୋର।
ଆଚ୍ଛା, ଆଉ ଆଜିର ଦିନରେ ଯେତେବେଳେ କଂଗ୍ରେସକୁ ବାଧିଛି ଚୌକିଦାର ପ୍ରସଙ୍ଗ, ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ମାଇଲେଜ ଦେଇଛି, ସେତେବେଳେ ବେରୋଜଗାର ପ୍ରସଙ୍ଗ ଉଠୁଛି।
ବେରୋଜଗାର ତ ଅଛି, ବେରୋଜଗାରୀ ଆପଣ ମାନିବେନି କି?
କିନ୍ତୁ ବେରୋଜଗାର ଆପଣ ସଫିକ୍ସ ସେତେବେଳେ ନାଇଁ ସାର୍, ସାର୍ ମୁଁ ମାନୁଛି, କିନ୍ତୁ ସଫିକ୍ସ ଆପଣ ସେତେବେଳେ ବି ଆଡ୍ କରୁଛନ୍ତି ଯେତେବେଳେ ଚୌକିଦାର ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଆଡ୍ କରୁଛି।
ଆପଣ ମାନୁନାହାନ୍ତି? ଆପଣ ମାନୁଛନ୍ତି ନା ନାଇଁ ବେରୋଜଗାରୀ ଅଛି ବୋଲି? ଆଜ୍ଞା ଏଇଟା ଗୋଟେ ଦେଖେଇଦେଲେ, ଏଇଟା ଜନସାଧାରଣ ଦେଖେଇଦେଲେ ଯେ ଆପଣ ଆଉ ମାନେ ଟପିକ ଉପରୁ ବାହାରକୁ ଯାଆନ୍ତୁ ନାହିଁ।
ଓକେ,
ଆପଣ ସରକାରକୁ ଆସିଛନ୍ତି ଆମ ବେରୋଜଗାରୀ ମିଟେଇବା ପାଇଁ, 2 କୋଟି ଚାକିରି ଦେବା ପାଇଁ।
ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ଏଇ ତମାମ ମୁଦ୍ଦା 2019ରେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ କି, ଖାସ କରି ଯେତେବେଳେ ନୀରବ ମୋଦି, ବିଜୟ ମାଲ୍ୟା ଏବଂ ମେହୁଲ ଚୋକସିଙ୍କ କଥା?
ଶୁଣନ୍ତୁ ସ୍ୱୟଂ ପ୍ରକାଶ ବାବୁ, ଭାରତର ଜନତା, ଭାରତର ନାଗରିକ ମାନେ ଭଲ ଭାବରେ ଜାଣିଛନ୍ତି, ଯେଉଁମାନେ 60 ବର୍ଷ 70 ବର୍ଷ କାଳ ଏ ଦେଶକୁ ଶାସନ କଲେ, କୋଉ ଭଳି
ଆଉ ରେଟରିକ କରନ୍ତୁ ନାହିଁ,
One second sir, one second.
ଭାବରେ ଲୁଟିଛନ୍ତି।
5 ବର୍ଷର ହିସାବ
Sriyukta Mahananda,
ଏବଂ ଯେତେବେଳେ ଆଜି
ଦିଅନ୍ତୁ।
one second, one second sir.
Narendra Modi ସରକାର ବିରୁଦ୍ଧରେ କୌଣସି କଥା ପାଇ କହିପାରିଲେ ନାହିଁ, କୌଣସି ପ୍ରସଙ୍ଗ ପାଇଲେ ନାହିଁ, ଆଜି ରାଫେଲ କଥା ଉଠେଇଲେ।
ଆଚ୍ଛା ଆଚ୍ଛା,
ଆପଣ ନିଜେ କୁହନ୍ତୁ, ସାମ୍ନାରେ କ'ଣ ହେଲେ?
ଓକେ
ସୁପ୍ରିମକୋର୍ଟ କ'ଣ ଅର୍ଡର କଲେ? ସୁପ୍ରିମକୋର୍ଟର ଭର୍ଡିକ୍ଟ କ'ଣ ଆସିଲା?
ଓକେ,
କ'ଣ ଭର୍ଡିକ୍ଟ ଆସିଲା କହୁନାହାନ୍ତି?
କଂଗ୍ରେସର ଅସଲ ଚେହେରା ସାମ୍ନାକୁ ଆସିଗଲା।
ଆଚ୍ଛା
କହୁଛନ୍ତି ନୀରବ ମୋଦି, ନୀରବ ମୋଦିକୁ ଆଜ୍ଞା ଲୋନ୍ କିଏ ଦେଇଥିଲା?
ଆଚ୍ଛା,
ସେ ପଞ୍ଜାବ ବ୍ୟାଙ୍କର ସେ କାରନାମା କେବେ
ଲୋନ୍ ଦେଇଥିଲେ କ'ଣ ଆପଣ ତାକୁ
କିନ୍ତୁ ଆପଣଙ୍କ ସରକାର
ହେଇଥିଲା?
ଆପଣ ବାହାରକୁ ପଠେଇଦେବେ ବୋଲି?
ସମୟରେ ଚାଲି ଯାଇଥିଲେ।
ଡି ରାଜାର କଥା ହଉ,
ଇଏ ହେଉଛି
ନା, ଲୋନ୍ ଦିଆହେଇଥିଲା କ'ଣ ଆପଣ ବାହାରକୁ ପଠେଇଦେବେ ବୋଲି?
ଆପଣଙ୍କର ବଡ୍ରାର ତାଙ୍କର ଜୋଇଁ, କଂଗ୍ରେସ ଦଳର ଜୋଇଁର କଥା ହଉ, କିଏ ସବୁ କଥା ଯିଏ କରିଛି ଦେଶରେ, ସିଏ ଆଜି ହରି କଥା କହୁଛି।
ଆଶ୍ଚର୍ଯ୍ୟ କଥା। ଆପଣ ଲୋକଙ୍କୁ ଭୁଆଁ ବୁଲାନ୍ତୁ ନାହିଁ ଆଜ୍ଞା। ନିଜ ସରକାର 5 ବର୍ଷରେ କ'ଣ
ସାର୍, ଇଏ ଚୌକିଦାର ପ୍ରସଙ୍ଗ
ଯେଉଁମାନେ ଦେଶର
କଲେ କୁହନ୍ତୁ।
ବା ଏଇ ବେରୋଜଗାର ପ୍ରସଙ୍ଗ 2019କୁ କେଉଁଭଳି ଭାବରେ ପ୍ରଭାବିତ କରିବ ତା ଉପରେ ନଜର ରହିବ।
ସାଧାରଣ ଲୋକଙ୍କର ଖଜଣା ପଇସା ଲୁଟି ନେଲେ।
ଧନ୍ୟବାଦ ଆପଣ ଉଭୟଙ୍କୁ, ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ମହାନନ୍ଦ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ଆଲୋଚନାରେ।